ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ବାହାରିଥିଲା ଆମର LI, live stock inspector, forester, forest guard। ଏଇଟା ଯେଉଁ ବାହାରିଥିଲା, ଏଇଟା ଆମର ତିନିଟା ଡିଭିଜନରେ ବାହାରିଥିଲା। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଥିଲା, ଗୋଟେ ହେଉଛି ସର୍କଲ ୱାଇଜ୍ ବାହାରିଥିଲା, ଆଉ ଗୋଟେ ହେଉଛି ଡିଭିଜନ ୱାଇଜ୍ ବାହାରିଥିଲା। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଥିଲା କେଉଁଟା ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଠିକ୍ ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ମିଳିବ। ଆଉ ଯେଉଁ ବାହାରିଥିଲା ଫରେଷ୍ଟର, ଫରେଷ୍ଟରଟା ଆପଣଙ୍କୁ ମିଳିବ ସର୍କଲ ୱାଇଜ୍। ଫରେଷ୍ଟରଟା ଟୋଟାଲି ଆଠଟା ସର୍କଲ ଆମର ଅଛି ଓଡ଼ିଶାରେ, ଆଠଟା ସର୍କଲରେ ଆପଣଙ୍କର ଫରେଷ୍ଟରଟା ପୋଷ୍ଟ ବାହାରିଥିଲା। ଆଉ ଯେଉଁ ଡିଭିଜନ ଅଛି ଆମର ଅଲ୍ ଓଡ଼ିଶାରେ ଅଛି 30ଟା ଜିଲ୍ଲାରେ ଟୋଟାଲ ଡିଭିଜନ ଅଛି 76ଟା। ଟୋଟାଲ 76ଟା ଡିଭିଜନରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ପୋଷ୍ଟ ବାହାରିଛି, ଯେଉଁଟାକି ଫରେଷ୍ଟ ଗାର୍ଡ଼ର ସବୁଠୁ ଅଧିକ ପୋଷ୍ଟ ଅଛି, 1600 କେତେ ପୋଷ୍ଟ ଏମିତି ଅଛି। ଠିକ୍ ଅଛି। Totally district wise, circle wise ଆଉ ଡିଭିଜନ ୱାଇଜ୍ ପୋଷ୍ଟ ବାହାରିଛି। କେତେଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା 30ଟା, ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା। ଆଉ ଆପଣଙ୍କର ସର୍କଲ ୱାଇଜ୍, ଯେଉଁଟାକି ଓଡ଼ିଶା ଟୋଟାଲି ଆଠଟା ସର୍କଲ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ଆଠଟା ସର୍କଲରେ ବାହାରିଛି ଫରେଷ୍ଟର ମାନଙ୍କର ପୋଷ୍ଟିଂ। ଆଉ ଡିଭିଜନ ବାହାରିଛି 76ଟା, ଯେଉଁଟାକି ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ମାନଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି। ଆଉ ଯେଉଁଟାକି ଆମର ଫରେଷ୍ଟରଟା କାହିଁ କମ୍ ନା ଫରେଷ୍ଟରଟା ଗୋଟେ ଅଫିସର ଲେବୁଲର ଜବ୍, ଯେଉଁଟାକି ହେଲା ୱାନ୍ ଷ୍ଟାର, ଯେଉଁଟାକି ASI। ଠିକ୍ ଅଛି। ସେଇଟା ହେଉଛି ଫରେଷ୍ଟର। ଫରେଷ୍ଟରରେ ଆପଣଙ୍କର ଟୋଟାଲି ବାହାରିଛି, ଯେତିକି ପୋଷ୍ଟ ବାହାରିଛି, ସେଇଟା ହେଉଛି ଆଠଟା ଯେଉଁ ସର୍କଲରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆଉ ଗୋଟେ କଥା ଆପଣ ମନରେ ଡାଉଟ୍ ଥିବ, ଏଇ ଯେଉଁ ତିନିଟାଙ୍କ ବାହାରିଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ଏ ତିନିଟାଙ୍କ କେମିତି ସିଲେକ୍ସନ୍ ଯିବ? ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ବାହାରିଛି LI inspector, district wise ଯିବ ନା ଡିଭିଜନ ୱାଇଜ୍ ଯିବ ନା ସର୍କଲ ୱାଇଜ୍ ଯିବ ନା କେମିତି ଯିବ? ନା ଆପଣ ଯେଉଁ ତିନିଟାଙ୍କର ବାହାରିଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତିନିଟାଙ୍କ ଟୋଟାଲି ମାନେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ଏଇ କଥା ଆପଣ ମାଇଣ୍ଡରେ ସେଟ୍ ରଖନ୍ତୁ। ଯେଉଁ ପିଲାମାନେ ଭାବୁଛନ୍ତି ଆମେ ଫର୍ମ ପକେଇବୁନି, ଆମ ଡିଷ୍ଟ୍ରିକ୍ଟରେ ତ ମାତ୍ର ଗୋଟିଏ ଦୁଇଟା ପୋଷ୍ଟ ବାହାରିଛି, ମୋର ତ ST category ଗୋଟିଏ ପୋଷ୍ଟ ବାହାରିଛି, କି ମୋର OBC କିମ୍ବା SEBC କିମ୍ବା ଜେନେରାଲ କାଟାଗୋରୀ ଦୁଇ ଚାରିଟା ପୋଷ୍ଟ ବାହାରିଛି, ମୁଁ କାହିଁ ଫର୍ମ ପକେଇବି? ମନେ ରଖନ୍ତୁ, ଏଇଟା ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବନି, ଏଟା ଆପଣଙ୍କର ଟୋଟାଲି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ଥାଉ ନା କାହିଁକି। ଠିକ୍ ଅଛି। ଆପଣଙ୍କର ଗୋଟେ କାଉନସିଲିଂ ହେବ, ଦେଖିବେ ଆପଣ ସେ ନୋଟିଫିକେସନ୍ ଲେଖା ହେଇଛି କାଉନସିଲିଂ ହେବ। ଆଗେ ହେବ ରିଟିନ୍ ଏକ୍ଜାମ୍, ତାପରେ ହେବ ଫିଜିକାଲ ହେବ, ଫିଜିକାଲ ପରେ ଆପଣଙ୍କର ହେବ କାଉନସିଲିଂ। କାଉନସିଲିଂରେ ଆପଣ ଦେବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନାହିଁ ପୋଷ୍ଟ, ତାହେଲେ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ଦେବେ, ଆପଣଙ୍କ ପାଖ ଡିଷ୍ଟ୍ରିକ୍ଟ ଯେଉଁଟା ହେବ। ଦେଖନ୍ତୁ, 30ଟା ଜିଲ୍ଲାରେ ଫରେଷ୍ଟ ଗାର୍ଡ଼ର ବାହାରିଛି, 76ଟା ଡିଭିଜନ ଅଛି। 76 ଡିଭିଜନ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ତ ନିହାତି ଗୋଟେ ଦୁଇଟା ଡିଭିଜନ ଥିବ। 76ଟା ଡିଭିଜନ ପୁଣି 30ଟା ଜିଲ୍ଲା ଭିତରେ ବାଣ୍ଟି ହେଇକି ବାହାରିଛି ନା। ଆପଣ ସେ ଦେଖିପାରିବେ, ଯେଉଁ ବାହାରିଛି, ଯେଉଁ PDF ବାହାରିଛି, ସେଥିରେ ଦେଖିବେ ନୋଟିଫିକେସନରେ 76ଟା ଡିଭିଜନ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ଡିଭିଜନ ପଡ଼ିଛି। ଠିକ୍ ଅଛି। ଫରେଷ୍ଟର ଯେଉଁମାନେ ଫରେଷ୍ଟର ପାଇବେ, ସେମାନେ ସର୍କଲ ୱାଇଜ୍ ପାଇବେ। ଦେଖନ୍ତୁ, ଯେଉଁମାନେ ଫରେଷ୍ଟରରେ ପାଇବେ, ଧର ଯାଜପୁର ଡିଷ୍ଟ୍ରିକ୍ଟ ଫରେଷ୍ଟରର ନାହିଁ, ଫରେଷ୍ଟର ସର୍କଲ ନାହିଁ, ଫରେଷ୍ଟର ପୋଷ୍ଟିଂ ପାଇଁ ଫରେଷ୍ଟର ମାନେ ସର୍କଲ ୱାଇଜ୍ ପୋଷ୍ଟିଂ ପାଇବେ, ସେଠି ସର୍କଲ ନାହିଁ, ତାହେଲେ ଆପଣଙ୍କୁ କ'ଣ ଫରେଷ୍ଟର ପାଇଛନ୍ତି, ଆପଣଙ୍କୁ ଦେବେ ନାହିଁ ଜବ୍? ଆପଣଙ୍କୁ ଅନ୍ୟ କେଉଁ ଯେଉଁ ଡିଷ୍ଟ୍ରିକ୍ଟ, ଅନୁଗୁଳରେ ଅଛି କିମ୍ବା ଭୁବନେଶ୍ୱରରେ, ସେ ଆପଣଙ୍କୁ ସେଠି ପୋଷ୍ଟିଂ ଦିଆହେବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଗୋଟେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ଏଇଟା ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କିମ୍ବା ବାଟାଲିୟନ ଲାଇନ୍ ଯେଉଁ ବାହାରେ, ଏଇଟା ବାଟାଲିୟନ ୱାଇଜ୍, ଯେମିତି ବାଟାଲିୟନ ସିଲେକ୍ସନ୍ ଯାଏ, କିନ୍ତୁ ଏଟା ଟୋଟାଲି ଷ୍ଟେଟ୍ ୱାଇଜ୍ ଯିବ। ଏଟା କୌଣସି ମାନେ ସେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବ ନାହିଁ। ସେଥିପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଥାଉ କିମ୍ବା କମ୍ ପୋଷ୍ଟ ଥାଉ, ସେଥିରେ କିଛି ନାହିଁ। ଆପଣ ଟୋଟାଲି 1612 ନା 2712 ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣ ସେଇଠୁ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କ ଦରକାର। ଠିକ୍ ଅଛି। 2712 ପୋଷ୍ଟ, ସେଇଠୁ ଆପଣ ଗୋଟିଏ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଦେବେ ନା। ଆପଣ କାହିଁ ଦେଖୁଛନ୍ତି ମୋ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି ନାହିଁ, ସେଟା ଦେଖନ୍ତୁନି, ସେଟା ହେଉଛି ପୁରା ଭୁଲ ଧାରଣା। ଏଟା ପୁରା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ମେନ୍ କଥା ହେଉଛି ଏଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ କାହିଁକି ନା ଏଟା ଦେଖନ୍ତୁ, ଆପଣଙ୍କ ଡାକିବ, ଆପଣ ଡାକିକି ଚୁଜ୍ କରିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେବେ। ସେଥିପାଇଁ ତ ଏଟା କାଉନସିଲିଂ ଅପସନ୍ ଅଛି। କାଉନସିଲିଂ ଅପସନ୍ଟା ଏଇଥିପାଇଁ ଅଛି କି ଆପଣ ଯାଇକି ଚୁଜ୍ କରିବେ ମୋର କେଉଁ ଡିଷ୍ଟ୍ରିକ୍ଟରେ ମୁଁ ଜବ୍ କରିବା ପାଇଁ ଚାହୁଁଛି। ଠିକ୍ ଅଛି। ଆପଣ ସେଇଠୁ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଧର ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ଆଉ ପାଖ ଆଖ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଲାଗିଥିବା ପାଖ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, କିନ୍ତୁ ଆପଣଙ୍କର ମାର୍କ କମ୍ ଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କଠୁ ପିଲାମାନେ ଅଧିକ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ ନା। ଆଉ ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦେଲା ପରେ ଯଦି ଆପଣଙ୍କର ସେଇ ମାର୍କ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ସବୁ ପକେଇଥିବେ, ସେଇ ତିନିଟାକ ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିଥିବେ, ସେମାନେ ଯଦି ଆପଣଙ୍କଠୁ ସବୁ ଅଧିକ ମାର୍କ ଥିବେ, ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ, ତାପରେ ଆପଣଙ୍କୁ ଦିଆଯିବ। ଯଦି ଆପଣଙ୍କର କମ୍ ମାର୍କ ଥିବ, ତାହେଲେ ଆପଣଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟ ଦେବେ। ସେଇଠି ଆପଣ ଦେଇଥିଲେ ମଧ୍ୟ କାଉନସିଲିଂରେ ମୁଁ ଏଇ ଡିଷ୍ଟ୍ରିକ୍ଟରେ ପାଇବା ପାଇଁ ଆପଣଙ୍କୁ ଦେବେ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କର ଅଧିକ ମାର୍କ ଥିବ, ତାହେଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପ୍ରଥମେ ଚୁଜ୍ କରିଥିବେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର କମ୍ ମାର୍କ ଅଛି, ଆପଣ ଚୁଜ୍ କରିଥିଲେ ବି ସେଇ ତିନିଟା ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟ ଯେଉଁ କାଉନସିଲିଂରେ ମାଗିଥିବ, ତଥାପି ଆପଣଙ୍କୁ ଦିଆଯିବ ନାହିଁ। କିନ୍ତୁ ଆଉ ପାଇବା ପାଇଁ ଇଲିଜିବଲ୍, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ପାଇବେ। ଆପଣଙ୍କୁ ପୁରା ତିନିଟାକୁ ଚେଞ୍ଜ କରି ପୁଣି ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଇଦେବେ, ସେ ଡିଷ୍ଟ୍ରିକ୍ଟରେ ଦେବେନି। ଆଉ ସେମାନେ ଅଧିକ ଅଧିକ ମାର୍କ ରଖି ସେମାନେ ଏଠି ପାଇଛନ୍ତି।
ଠିକ୍ ଅଛି। ସେଥିପାଇଁ ଆପଣ ଭାବନ୍ତୁନି ଯେ ମୁଁ ଆମ ଡିଷ୍ଟ୍ରିକ୍ଟରେ ପୋଷ୍ଟ ନାହିଁ, ମୁଁ ଫର୍ମ ପକେଇବିନି। ସମସ୍ତେ ଫର୍ମ ପକାନ୍ତୁ, ଠିକ୍ ଅଛି। ଆଉ ଆପଣ ଯଦି ST, SC କିମ୍ବା OBC ଯାହା ବି ହୁଅନ୍ତୁ, ସବୁଠୁ ଅଧିକ ପୋଷ୍ଟ ତ ଜେନେରାଲ ଅଛି, ଆପଣ ଦେଖିଥିବେ। ଆପଣ ଜେନେରାଲ ପୋଷ୍ଟ ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ କାହିଁକି ନିଜ ପୋଷ୍ଟ କଥା ଭାବୁଛନ୍ତି, ମୋର ଗୋଟିଏ ପୋଷ୍ଟ ଅଛି? ଆପଣ ଜେନେରାଲ ପୋଷ୍ଟ ନିଅନ୍ତୁ, ଭଲ। ଆପଣ ଯଦି ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣ ଜେନେରାଲ ପୋଷ୍ଟ ନେବେ। ଆପଣ କାହିଁ ଭାବୁଛନ୍ତି ମୋ କାଟାଗୋରୀରେ ଗୋଟିଏ ପୋଷ୍ଟ ଅଛି ବୋଲି? ସେ କଥା ଭାବନ୍ତୁନି। ଆଉ ଗୋଟେ କଥା, ଆପଣ ଗୋଟିଏ ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ଦେଉଛନ୍ତି। ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର, ଆପଣ ଜୁନୁନ ସହ ଲାଗନ୍ତୁ। ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର, ଆପଣ ଗୋଟିଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ। ଦେଖନ୍ତୁ, 2018 ବ୍ୟାଚ୍ରେ ମୁଁ IRBରେ ପାଇଛି। ଆମ ବାଟାଲିୟନରେ ପୋଷ୍ଟ ପଡ଼ିଥିଲା 1400। 1400 ପିଲା ଫର୍ମ ପକାଇଥିଲେ, ପୋଷ୍ଟ ଭ୍ୟାକେଣ୍ଟ ଥିଲା 120ଟା। ସେତିକିରୁ ମୁଁ 7 ନମ୍ବରରେ ପାଇଛି। ଏବେ ବି ଲିଷ୍ଟ ମୋ ପାଖରେ ଅଛି। ମୁଁ 7 ନମ୍ବରରେ ପାଇଛି, 76 ମାର୍କ ରଖି 7 ନମ୍ବରରେ ପାଇଲି। କାହିଁକି? ମୁଁ ଭାବିନଥିଲି କିଛି। ମୋର ଫିଜିକାଲ ଷ୍ଟ୍ରଙ୍ଗ ଥିଲା, ରିଟିନ୍ ଷ୍ଟ୍ରଙ୍ଗ ଥିଲା। ମୁଁ ଭଲ ରିଟିନ୍ ତଥାପି ଟିକେ ଖରାପ ହେଇଗଲା, ନହେଲେ ମୁଁ 1 ନମ୍ବରରେ ପାଇଥାନ୍ତି କିମ୍ବା 2 ନମ୍ବରରେ ପାଇଥାନ୍ତି, କାରଣ ମୋର ଫିଜିକାଲ ବହୁତ ଥିଲା, 52 ଥିଲା। ରିଟିନ୍ରେ ମୋର 21 22 ରହିଲା, ଟିକେ ଭୁଲ ଭାଲ ହେଇଗଲା ଚାରି ପାଞ୍ଚଟା କୋଶ୍ଚିନ୍। ନହେଲେ ମୁଁ ଯଦି ରିଟିନ୍ରେ, ଆମର ସେତେବେଳେ 35 ମାର୍କ ରିଟିନ୍ ଥିଲା, ଯଦି ମୁଁ ରଖିଦେଇଥାନ୍ତି ଅଧିକ ମାର୍କ, ତାହେଲେ ମୁଁ 1 ନମ୍ବରରେ ବି ପାଇଯାଇଥାନ୍ତି। ଚିନ୍ତା କରନ୍ତୁ, ମୁଁ SEBC ପିଲା, ମୁଁ ଯାଇକି ପୋଷ୍ଟ ନେଇଛି ଜେନେରାଲରୁ, 7 ନମ୍ବର ପୋଷ୍ଟରେ ମୁଁ ପାଇଛି। ଠିକ୍ ଅଛି। ସେଥିପାଇଁ ଆପଣ ଗୋଟିଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିପାଇଁ ଟୋଟାଲି ଭାବନ୍ତୁନି। ଏଇଟା ମେନ୍ କଥା ହେଉଛି, ଏଇଟା ଆପଣଙ୍କର ପୁରା ନେବ, ସିଲେକ୍ସନ୍ ନେବ ପୁରା ଷ୍ଟେଟ୍ ୱାଇଜ୍। ସେଇଥିପାଇଁ ଆପଣଙ୍କୁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ନେବ। ସେଥିପାଇଁ ଆପଣ ଟୋଟାଲି ୱରିଡ୍ ହୁଅନ୍ତୁନି। ଆପଣ ଡିଷ୍ଟ୍ରିକ୍ଟ ପୋଷ୍ଟ ଥାଉ ନଥାଉ, ଆପଣ ଫର୍ମ ପକାନ୍ତୁ। ଯେଉଁମାନେ ଫର୍ମ ନ ପକାଇଛନ୍ତି, ସେମାନେ ଫର୍ମ ପକାନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ମୁଁ ଯେଉଁ ଭିଡ଼ିଓ ବନେଇବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଆପଣଙ୍କର ଯାହା ଡାଉଟ୍ ରହୁଛି ଜବ୍ ରିଲେଟେଡ୍, ଆପଣ ମୋତେ ପଚାରି ପାରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଆର ରିପ୍ଲାଏ ଦେବି, ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବି, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବି। ଆଉ ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ କରିକି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଥିବ ଆପଣଙ୍କୁ ଦୂର କରିବି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବେଶୀ ଭିତରକୁ ପଶନ୍ତୁନି। ଡିଭିଜନ, ସର୍କଲ ଆଉ ବିଟ୍ ବହୁତ ସାରା ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଅଲଗା, ଠିକ୍ ଅଛି। ବହୁତ ଡିପାର୍ଟମେଣ୍ଟ ଅଛି। ଆପଣ ଟୋଟାଲ ସେତେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ନିଜ ପୋଷ୍ଟ ପାଇଁ ଲଢ଼େଇ କରନ୍ତୁ। ଗୋଟିଏ ପୋଷ୍ଟ ପାଇଁ ଆପଣ ପଢ଼ନ୍ତୁ, ଗୋଟିଏ ପୋଷ୍ଟ ପାଇଁ ଫିଜିକାଲ ଦିଅନ୍ତୁ, ଆର ଫିଜିକାଲଟାକୁ ଜଗନ୍ତୁ। ମୁଁ ଆପଣଙ୍କୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ ବି ମଧ୍ୟ କହିଦେବି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯଦି ଆପଣ ପାଉଛନ୍ତି ଜବ୍, ଆପଣଙ୍କୁ କେତେ ପ୍ରଫିଟେବୁଲ୍ ହେଉଛି, କେତେ ଲସ୍ ହେଉଛି, ଆପଣ ସେଇଟା ଭାବିବେ। କାରଣ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଗୋଟେ ସ୍ୱତନ୍ତ୍ର। ଆପଣ ସେ ନୋଟିଫିକେସନ୍ ଯଦି ପଢ଼ିଥିବେ, ଜାଣିଥିବେ। ପୁରା ନୋଟିଫିକେସନ୍ ଯଦି ପଢ଼ିବେ, ଆପଣ ଜାଣିପାରିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବହୁତ କିଛି ଅଛି ଯେଉଁଟାକି ଆପଣ ଜାଣିନାହାନ୍ତି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତାର ଦରମା କେତେ, ତାର କେତେ ବର୍ଷର ଟ୍ରେନିଂ, ବହୁତ କିଛି ଅଛି। ସେଇଟା ମୁଁ ଆପଣଙ୍କୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ ଭଲସେ ଜଣେଇବି। ଆଉ ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି। ଆଉ ଆପଣ ବେଶୀ କରି ବେଶୀ ଭିତରକୁ ପଶନ୍ତୁନି। ଆପଣଙ୍କୁ ମୁଁ ଯେତିକି କହିଲି କି ଆପଣ ଫର୍ମ ପକାନ୍ତୁ। ଆପଣ ଷ୍ଟେଟ୍ ୱାଇଜ୍ ଏଇଟା ସିଲେକ୍ସନ୍ ଯିବ, ଏଇଟା ଆପଣ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଯିବ ନାହିଁ। ଆଉ ପୁରା ଟୋଟାଲି ଯେଉଁ ବାହାରିଛି 2712 ପୋଷ୍ଟ, ତା ଉପରେ ଟୋଟାଲି ସମସ୍ତଙ୍କର ସମାନ ସିଲେକ୍ସନ୍ ଯିବ। ଏଇଟା ଯେମିତି ଆମର ଯେମିତି ବାଟାଲିୟନ୍ ୱାଇଜ୍ ସିଲେକ୍ସନ୍ ଯାଏ, ଧର କୋରାପୁଟରେ ଗଲା 50 ସିଲେକ୍ସନ୍, ଆମ ବାଟାଲିୟନ୍ ଯାଇଥିଲା 60 ସିଲେକ୍ସନ୍, ଠିକ୍ ଅଛି। ସେଥିପାଇଁ ଏଇଟା ପୁରା ସମସ୍ତଙ୍କର ସମାନ କଟଅଫ୍ ଯିବ। ଏଇଟା ମାନେ କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍, ଏଇ ଡିଷ୍ଟ୍ରିକ୍ଟରେ 50, ସେଇ ଡିଷ୍ଟ୍ରିକ୍ଟରେ 60, ଏମିତି କିଛି ସିଲେକ୍ସନ୍ ଏଇଟା ଯିବାର ନାହିଁ। ଏଇଟା ପୁରା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଯିବ। ସେଥିପାଇଁ ଆପଣ ଫର୍ମ ପକାନ୍ତୁ କି ଆପଣ ଡିଷ୍ଟ୍ରିକ୍ଟ ପୋଷ୍ଟ ଥାଉ କିମ୍ବା ନଥାଉ, କିମ୍ବା ଆପଣ କାଟାଗୋରୀରେ ପୋଷ୍ଟ ଥାଉ କିମ୍ବା ନଥାଉ, ଆପଣ ଏଇଟା ଫର୍ମ ପକାନ୍ତୁ। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ନା, ପୁରା ଷ୍ଟେଟ୍ ୱାଇଜ୍ ଏଇଟା ସିଲେକ୍ସନ୍ ଯିବ। ସେଥିପାଇଁ ଆପଣ ଟୋଟାଲି ୱରିଡ୍ ହୁଅନ୍ତୁନି। ଆପଣ ଯଦି ରିଟିନ୍ ଭଲ ଅଛି, ତାହେଲେ ଫିଜିକାଲ୍ ଜଗନ୍ତୁ। ଯଦି ଫିଜିକାଲ୍ ଭଲ ଅଛି, ଆପଣ ରିଟିନ୍ ଜଗନ୍ତୁ। କାରଣ 25 କିଲୋମିଟର ରନିଂ ଆଗରୁ ନା, ଆଗରୁ ଥିଲା 5 ଘଣ୍ଟା, ଆଉ 16 କିଲୋମିଟର ରନିଂ ଯେଉଁ ଲେଡ଼ିଜ୍ଙ୍କର ଥିଲା, ଏଟା 4-5 ଘଣ୍ଟା। ଦୁଇଟାଙ୍କ 5 ଘଣ୍ଟା ରନିଂ ଥିଲା, କିନ୍ତୁ ଏବେ 4 ଘଣ୍ଟା ରନିଂ କରିଦେଇଛି। ସେଥିପାଇଁ 4 ଘଣ୍ଟା ବି ମଧ୍ୟ ବହୁତ ସମୟ। କେବଳ ଆପଣ ହାଲକା ଫୁଲକା ପ୍ରାକ୍ଟିସ୍ କରନ୍ତୁ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଆମର ରିଟିନ୍ ଅଛି ଆଉ ଫିଜିକାଲ୍ ନାହିଁ। କିନ୍ତୁ ଫିଜିକାଲଟାକୁ ଜଗନ୍ତୁ, କାରଣ 25 ଯଦି ଆପଣ ରିଟିନ୍ କ୍ୱାଲିଫାଏ କରିଛନ୍ତି, ଫିଜିକାଲଟା ବହୁତ ଇଜି ଅଛି। କାରଣ ମୁଁ କହୁଛି, ମୋ ପାଇଁ ଫିଜିକାଲଟା ପୁରା ଇଜି ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଦୌଡ଼ି ପାରୁଛି ମାନେ ଯଦି 25 କିଲୋମିଟର, ଆପଣ କାହିଁ ପାରିବେନି? ସେଇ କଥାଟା ଭାବନ୍ତୁ। ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, ଦୌଡ଼ି ପାରନ୍ତୁ, ଦୌଡ଼ନ୍ତୁ, ଚାଲନ୍ତୁ। 25 କିଲୋମିଟର ସପ୍ତାହରେ ଥରେ କମ୍ପ୍ଲିଟ୍ କରନ୍ତୁ, ନିଶ୍ଚିତ ଆପଣ ଜବ୍ ପାଇଯିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆଉ ଭିଡ଼ିଓରେ କିଛି ଗାଡ଼ି ଘୋଡ଼ାର ସାଉଣ୍ଡ ଆସୁଛି, କାରଣ ଆପଣ ଜାଣିଥିବେ ମୁଁ IRBରେ ଅଛି। ଆମେ ବାହାରେ ସବୁବେଳେ ବୁଲିକି ଡ୍ୟୁଟି କରୁ, କୌଣସି ଗୋଟେ ଜାଗାରେ ଆମେ ସ୍ଥାୟୀ ହେଇକି ରହୁନା। ସେଥିପାଇଁ ମାର୍କେଟର ସାଉଣ୍ଡ, କିଛି ଗାଡ଼ି ଘୋଡ଼ାର ସାଉଣ୍ଡ ଆସୁଛି। ଯଦି ଆପଣଙ୍କୁ ଶୁଣିବାରେ କିଛି ତକଲିଫ ହେଇଥିବ, ମୋତେ କ୍ଷମା କରିବେ। ଆଜି ପାଇଁ ଏ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।